ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଥଣ୍ଡା ପଡ଼ିବା ତ ଉପରେ ଯେଉଁ ପାଣିଟା ଅଛି, ଟାଙ୍କି ପାଣି ପୁରା ଥଣ୍ଡା। ତ ବହୁତ କଷ୍ଟ ଲାଗୁଛି ଗାଧୋଇଲା ବେଳକୁ। ଶୀତ ଦିନଟା ଏମିତି କଷ୍ଟରେ କଷ୍ଟରେ ଯିବ ଭାରି ମୋତେ ଲାଗିଲାଣି। ତ ବର୍ତ୍ତମାନ ମୁଁ ସାଇଡ଼କୁ ବାହାରିଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସାଇଟ୍ରେ ଆସିକି ପହଞ୍ଚି ସାରିଛି। ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ ନା, ଆମର ଗୋଟେ ଗାଡ଼ି ଆସିଥିଲା। ସେ ଗାଡ଼ିରେ M20 ମାଲ ଆସିଥିଲା, ଢଳେଇ ମାଲ, ଯେଉଁଟାକି କଲମ ପାଇଁ। ତ ପ୍ରୋବ୍ଲେମ୍ ହେଇଛି କ'ଣ ନା, ସେଥିରେ ସେ ଉପରର ଯେଉଁ ଭାଲ୍ଭଟା ରହିଛି, ସେଠାରେ ପାଣି ପୁରା ଚାଲିଛି। ପାଣି ଥାଏ ଗାଡ଼ିରେ ଷ୍ଟକ୍ ନା। ତ କଲମ ମାଲ ଯେହେତୁ ଆମେ କରୁଛୁ, ତେଣୁ ଅସୁବିଧା ହେଇଯିବ। ପାଣିଆ ମାଲଟାକୁ ଉପରକୁ ନେଇକି କାମ କରିବା ଭାରି ଡିଫିକଲ୍ଟ ହେଇଯିବ। ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମେ ମାନେ ବର୍ତ୍ତମାନ ବସୁଛୁ। କ'ଣ କରିବୁ, ଗାଡ଼ି ଆସିଲେ କାମ ଆରମ୍ଭ ହେବ। ତ ସେ ଡ୍ରାଇଭର ଭାଇ ବହୁତ ନେହୁରା ହେଇକି କହିଲେ ଯେ ନାଇଁ ନାଇଁ, ମୋଠୁ ପଇସା କଟିବ, ଇଏ କଟିବ, ଟିକେ ରଖ। କିନ୍ତୁ ମୋର ବି କାମରେ ଲାଗିନି, ମୋତେ ବି ଦୁଃଖ ଲାଗୁଥିଲା। କ'ଣ କରାଯିବ? ସେ ଡ୍ରାଇଭର ଭାଇ ଆଗରୁ ବି ଆସିଛନ୍ତି, ସେ ବି ନିଜେ ଜାଣିଛନ୍ତି ଯେ ନାଇଁ, ଅସୁବିଧା, ଆକ୍ଚୁଆଲି ପାଣି ଅଧିକ ହେଲେ ଅସୁବିଧା, ଲୋକମାନେ ନେଇପାରିବେନି ଉପରକୁ। ସେଥିପାଇଁ ମନଟା ବି ଦୁଃଖ ଲାଗିଛି। ଗାଡ଼ି ବି ଆସିବାକୁ ଘଣ୍ଟାଟେ ଲାଗିଯିବ।
ହେ ଭଗବାନ! ଶେଷରେ ଡ୍ରାଇଭର ଭାଇ ବୁଝିଗଲେ। ଯାହା ହଉ, ସେ ଖରାପ ମାଲ ଆସିଥିବା ଗାଡ଼ି ଟିକେ ହଟେଇ ଦେଲେ। ଆଉ ଗୋଟେ ନୂଆ ଗାଡ଼ି ଆସିକି ସାଇଡ଼ରେ ଲାଗିଗଲାଣି। କାମ ଏବେ ଚାଲିଛି। ବର୍ତ୍ତମାନ ମୁଁ ଛାତ ଉପରକୁ ପଳାଇ ଆସିଛି। ତ ଛାତ ଉପରେ ବର୍ତ୍ତମାନ ଆମର ଯେଉଁ କଲମ କାମ ଚାଲିଛି, ସେଥିରେ ଭାଇବ୍ରେଟର ମରା ଚାଲିଛି। ଇଏ ହେଉଛି ଇଲେକ୍ଟ୍ରିକ୍ ଭାଇବ୍ରେଟର। ଆଉ ଯଦି କରେଣ୍ଟ ପଳେଇଗଲା ବି ପେଟ୍ରୋଲ ଭାଇବ୍ରେଟର ଅଛି। ତ କାମ କଲାବେଳେ, ଆମର ଯେଉଁ କଲମ କାମ ହେଉ ବା ଛାତ କାମ ହେଉ, ନିହାତି ଆପଣମାନେ ଭାଇବ୍ରେଟର ମାରିବେ। ଭାଇବ୍ରେଟର ନ ମାରିଲେ କଲମରେ କ'ଣ ହେଉଛି ନା, ସେଥିରେ ହନିକମ୍ ରହିଯିବ। ହନିକମ୍ ମତଲବ ଆମର ଜାଲି ଜାଲି ଯେମିତି ରହିବ, ଏଥିରେ କଲମର ଷ୍ଟ୍ରେନ୍ଥଟା କମିଯିବ ଆଉ ଦେଖିବାକୁ ବି ବହୁତ ଖରାପ ଲାଗିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ ଫ୍ଲୋର ବ୍ରିକ୍ସ ୱାର୍କ ଦେଖାଉଛି। ଆମର ଇଟା ଯୋଡ଼ି କମ୍ପ୍ଲିଟ୍ ହେଇଗଲାଣି। ଇଏ ହେଉଛି ଡ୍ରଇଂ ଆଉ ଡାଇନିଂ ହଲ୍। ତ ଡ୍ରଇଂ ଡାଇନିଂ ହଲ୍କୁ ଲାଗିକି ଆମର ଅଛି କିଚେନ୍ ରୁମ୍। ଦେଖନ୍ତୁ, ଓପନ୍ କିଚେନ୍, ତା ସହିତ ଆଉ ଗୋଟେ ବେଡ଼ରୁମ୍। ଇଏ ଦେଖନ୍ତୁ, ବଡ଼ ବଡ଼ ଝରକା ଆମେ ରଖିଛୁ ଏବଂ ତା ପାଖକୁ ଲାଗିକି ରହୁଛି ସବୁ ଡ୍ରଇଂ ଡାଇନିଂ ହଲ୍କୁ ଇଏ ଗୋଟେ ଟଏଲେଟ୍ ରୁମ୍। ଦେଖନ୍ତୁ, ତା ପାଖକୁ ଇଏ ଗୋଟେ ବେଡ଼ରୁମ୍, ଦୁଇଟି ଝରକା ରଖିଛୁ, ବଡ଼ ବଡ଼ ଝରକା ଆମେ ରଖିଛୁ। ତା ସହିତ ଇଏ ବି ଗୋଟେ ଟଏଲେଟ୍, ଯେଉଁଟାକି ମାଷ୍ଟର ବେଡ଼ରୁମ୍। ଇଏ ଦେଖନ୍ତୁ, କେତେ ବଡ଼ ହଲ୍ ଅଛି ଡ୍ରଇଂ ଆଉ ଡାଇନିଂ। ଆଉ ସଦାବେଳେ ଘର କଲାବେଳେ ଆପଣମାନେ ଭେଣ୍ଟିଲେସନ୍ ଉପରେ ଗୁରୁତ୍ୱ ଦିଆଯିବ, ଯେ କି ଚାରିଆଡ଼ୁ ପବନ ଆସିବା ଦରକାର ଆଉ ଭଲ ଭାବରେ ଲାଇଟ୍ ଆସିବା ଦରକାର। ଦେଖନ୍ତୁ, ବଡ଼ ବଡ଼ ଝରକା ଆମେ ରଖିଛୁ ବାରଣ୍ଡାରେ। ଆମେ ବର୍ତ୍ତମାନ ଗାଡ଼ିଟିକୁ ଛାଡ଼ି ଦେଇଛୁ। ଆମେ ଟାଇମିଂ ଅନୁସାରେ କାମ ନ କଲେ ଅସୁବିଧା ହେଇଯିବ, କାହିଁକିନା ଆମ ଉପରେ ଫାଇନ୍ ପଡ଼ିଯିବ। ତେଣୁ ଯାହା ହଉ, ଗାଡ଼ିଟି ଠିକ୍ ଟାଇମ୍ ଭିତରେ ଛାଡ଼ି ଦେଇଛୁ। ଆଉ ଏଇ ଯେତିକି ମାଲ ଅଛି, ଆମେ ଅଧଘଣ୍ଟା ଭିତରେ ଛାଡ଼ିଦେବୁ। ଜୋରଦାରିଆ କାମ ଚାଲିଛି ବର୍ତ୍ତମାନ। ତ ବାସି ରୁଟି ଖାଇବା ଦ୍ୱାରା ଆମର କ'ଣ ଲାଭ ମିଳୁଛି? ତ ଦେଖନ୍ତୁ, ଏ ହେଲା ମୋର ବାସି ରୁଟି ଆଉ ସନ୍ତୁଳା। ତ ଚାଲନ୍ତୁ, ବାସି ରୁଟି ଆଉ ସନ୍ତୁଳା ଖାଇବା ସକାଳୁ।
ବାସି ରୁଟି ଆମେ ଯେଉଁ ଖାଉଛେ, ତ ରାତିରେ ଯେଉଁ ରୁଟିଟା କରାଯାଇଥାଏ, ସକାଳକୁ ଆମେ ଫିଙ୍ଗି ଦେଉଥାଏ, ନହେଲେ କୁକୁର ମୁହଁରେ ଆମେ ଦେଇ ଦେଉଥାଏ କି ଗାଈ ଗୋରୁ ଯଦି ହେଲା ବି ଆମେ ଦେଇ ଦେଉଛେ। ତ ବାସି ରୁଟିଟାକୁ ନ ଫିଙ୍ଗିକି ଆମେ କ'ଣ କରିବା ନା, ସେଇଟାକୁ ଆମେ ଖାଇବା। କେହି କେହି ଗରମ କରିକି ବି ଖାଆନ୍ତି, କିନ୍ତୁ ଗରମ କରିବା ଦରକାର ନାହିଁ, କାହିଁକି ଗରମ କରିବା ଦ୍ୱାରା ତା'ର ଜୀବସାର ସବୁ ନଷ୍ଟ ହେଇଯାଏ। ଆଉ ଏଇ ବାସି ରୁଟିରେ ମେନ୍ ଜିନିଷ ହେଉଛି, ଏଥିରେ ବହୁତ ରହିଛି ପୋଷକ ତତ୍ତ୍ୱ।
ମଧୁମେହ ଆଜିକାଲି ଏକ ବିରାଟ ସମସ୍ୟା ଏବଂ ଗମ୍ଭୀର ରୋଗ, ଯାହାଦ୍ୱାରା ଜୀବନର ସମସ୍ତ ଖୁସି ଚାଲିଯାଏ। ସମସ୍ତ ଖାଦ୍ୟ ଖାଇବାକୁ ବାରଣ କରାଯାଏ। କିନ୍ତୁ ଯଦି ଆପଣ ଫିକା ଦୁଧ ସହିତ ବାସି ରୁଟି ମିଶାଇ ଖାଇବେ, ତେବେ ମଧୁମେହ ଆପଣଙ୍କୁ ନିୟନ୍ତ୍ରଣ ଆସିଯିବ। ବାସି ରୁଟି ଖାଇବା ଦ୍ୱାରା ଏସିଡ଼ିଟିରୁ ମୁକ୍ତି ମିଳିଥାଏ। ବାସି ରୁଟି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣ ଅଧିକାଂଶ ସମୟ ଚିନ୍ତାରେ ରହୁଛନ୍ତି, ତେବେ ବାସି ରୁଟି ଖାଆନ୍ତୁ। ଏହାଦ୍ୱାରା ସୁଫଳ ମିଳିବ। ପେଟଜନିତ ସମସ୍ୟାରୁ ରକ୍ଷା କରେ ବାସି ରୁଟି। ବାସି ରୁଟି ଆପଣଙ୍କୁ ସତେଜ ଅନୁଭବ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ତେବେ ବାସି ରୁଟି ଖାଆନ୍ତୁ, ମୁକ୍ତି ମିଳିବ। ଯଦି ଆପଣ ଖୁବ୍ ପତଳା, ତେବେ ବାସି ରୁଟି ଆପଣଙ୍କୁ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ।
ଆଶା କରୁଛି ମୋ ଭିଡ଼ିଓଟିକି ଆପଣ ଦେଖି ସାରିବା ପରେ ବାସି ରୁଟି ଆଉ ଫିଙ୍ଗିବେ ନାହିଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ କିଛି ବି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରହୁଛି, ନମସ୍କାର।